ନିଶ୍ଚିତ ପକ୍ଷେ ଦିଲ୍ଲୀ ଭଳି ଢାଞ୍ଚାରେ ପୁରୀରେ ତିଆରି ହେବ ଦିଲ୍ଲୀ ହାଟ, ଯାହାକୁ ନେଇକି ଜନତାଙ୍କର କ'ଣ ମତ ରହିଛି। ଆମ ସହିତ ମଧ୍ୟ ପୁରୀ ବାସିନ୍ଦା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ କେମିତି ଦେଖୁଛନ୍ତି, ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଭିତରେ ଆରମ୍ଭ ହୋଇଛି, ପୁରୀରେ ହେବ ଦିଲ୍ଲୀ ଭଳି ହାଟ ହେବ ଏବଂ ଯେଉଁ ଉଠା ଦୋକାନୀ ସେମାନଙ୍କୁ ଥଇଥାନ କରାଯିବ?
ବହୁତ ସୁନ୍ଦର ପଦକ୍ଷେପ, କିନ୍ତୁ ଆରଥରକୁ ବି ଆମେ ଶୁଣିଥିଲୁ ଆର ଗଭର୍ଣ୍ଣମେଣ୍ଟରେ ୱାର୍ଲଡ ସିଟି ହେବ ପୁରୀ, ଆଉ ଏ ଗଭର୍ଣ୍ଣମେଣ୍ଟ ଶୁଣୁଛି ଯେ ଦିଲ୍ଲୀ ଭଳିଆ ଭେଣ୍ଡିଂ ଜୋନ୍ ହେରିକା ସବୁ ହେଇ ଦିଲ୍ଲୀ ଭଳିଆ ହେବ ପୁରୀ। ଦେଖିବା କ'ଣ ହେଉଛି, ଖାଲି ଶୁଣା କଥା ଭଳିଆ ଲାଗୁଛି।
ଭାଇ, କେମିତି ଦେଖୁଛନ୍ତି ଆପଣ?
ହଁ, ହେଲେ ଭଲ, ସମସ୍ତେ ଖୁସି ହେବେ ଆଉ ଭଲ।
ତ ଆପଣ କେମିତି ଦେଖୁଛନ୍ତି, ପୁରୀରେ ହେବ ଦିଲ୍ଲୀ ଭଳି ହାଟ ହେବ?
ଦିଲ୍ଲୀ ଠିକ୍ ଅଛି।
ତ ନିହାତି ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଅନେକ ବ୍ୟବସାୟୀ ମଧ୍ୟ ଏଠି ଅଛନ୍ତି। ତ ଆପଣ କେମିତି ଦେଖୁଛନ୍ତି, ଦିଲ୍ଲୀ ଭଳି ହାଟ ହେବ ଏଠି ପୁରୀରେ, ଆପଣମାନଙ୍କୁ ଥଇଥାନ କରାଯିବ?
ଭଲ ଆଜ୍ଞା, ହଁ।
ଆପଣ ସ୍ୱାଗତ କରୁଛନ୍ତି?
ଆଜ୍ଞା, ହଁ, ସ୍ୱାଗତ କରୁଛୁ।
ନିଶ୍ଚିତ ସ୍ୱସ୍ତିକା, ଆମେ ପ୍ରତିକ୍ରିୟା ନେଉଥିଲେ ପୁରୀବାସୀଙ୍କର ଏବଂ କିଛି ଦୋକାନୀଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ କେବେ ହେବ ଏବଂ କେବେ କେତେ ଶୀଘ୍ର ଆକୁ ବ୍ୟବସ୍ଥା କରାଯିବ, ସରକାରଙ୍କ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି ନା ନାହିଁ, ଏବେ କେବେ ଉଠା ଦୋକାନୀକୁ ଥଇଥାନ କରାଯିବ ସେ ସ୍ଥାନରେ ଦିଲ୍ଲୀ ହାଟ ଭଳି, ତାକୁ ନେଇ ଉଠିଛି ଏବେ ପ୍ରଶ୍ନ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।